ହାଏ ଅଲ୍ ଅଫ୍ you, ନମସ୍କାର ସମସ୍ତଙ୍କୁ। ମୁଁ ଆଜି କୌଣସି ବ୍ଲଗ୍ ଆଣିକି ଆସିନି। ମୁଁ ଆଜି ଗୋଟେ ସ୍ପେଶାଲ୍ ଭିଡ଼ିଓ ଆଣିକି ଆସିଛି ଆପଣମାନଙ୍କ ପାଖକୁ, ଯେଉଁଟାକି ମୋ ବିଷୟରେ ଆଉ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଟା। ତ ମୁଁ ଆଜି ଯାକେ ତ ଆପଣମାନଙ୍କୁ ମୋର ଇଣ୍ଟ୍ରୋଡକ୍ସନ୍ ଦେଇନି ଏଯାକେ। ମୁଁ ସେମିତି ବ୍ଲଗ୍ ବନେଇ ଚାଲିଥିଲି ଆଉ ଭାବିଥିଲି ହଁ ବନେଇବି ବନେଇବି, ଇଣ୍ଟ୍ରୋଡକ୍ସନ୍ଟା କେବେ ଗୋଟେ ବନେଇବି, ଏମିତି ହେଇ ହେଇକି ଚାଲିଥିଲି। ତ ଫାଇନାଲି ଆଜି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ବନେଇବାକୁ, ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ ଦେବା ପାଇଁ ଇଚ୍ଛା ହେଲା, ତ ଆସିଲି। ଆଉ ଜାଣିଥିବେ ତ ଆପଣମାନେ, ମୁଁ ଚିନୁ। ତ ମୋ ନାଁ ଚିନୁ। ଆଉ ଚିନୁ ରାଜ ଯେଉଁ କହେ, ସିଏ ମୋ ହବିଙ୍କ ନେମ୍ ରାଜ। ତ ତାଙ୍କ ନାଁକୁ ଯୋଡ଼ିକି ମୁଁ ଚିନୁ ରାଜ, ଚିନୁ ରାଜ, ବହୁତ ଆଡ଼େ ମୋତେ ଜାଣିଛନ୍ତି ଯେ ଚିନୁ ରାଜ ହିସାବରେ। ତ ଆଉ ଗୋଟେ ନେମ୍ ମୁଁ ଲୁଚେଇଛି ଆପଣମାନଙ୍କୁ। ହଁ, ଲୁଚେଇଛି ହିଁ ମୁଁ କହିବି, କାହିଁକିନା ସେଇଟା ମୁଁ ଲୁଚାଏ ପ୍ରାୟ ଲୋକଙ୍କୁ ମୋ ନେମ୍ଟାକୁ। ତ ସେଇଟା ହେଉଛି ମୋ ନେମ୍ ହେଉଛି ଯେଉଁଟାକି ମୁଁ ଲୁଚେଇଛି, ସେଇଟା ହେଉଛି ଆମେରିକା ମାହାଲି। ତ ଏଇ ନେମ୍ଟାକୁ ମୁଁ ଲୁଚାଏ ପ୍ରାୟ ଟାଇମ୍, କାହିଁକିନା ମୋତେ ଭଲ ଲାଗେ, ବଟ୍ କିଛି ଲୋକ ଯେଉଁ ଟାଇପ୍ର କହନ୍ତି, ତ ସେଥିପାଇଁକା ମୁଁ ସେଇଟାକୁ ଟିକେ ଲୁଚେଇ ଦିଏ। ମାନେ ଏମିତି କିଛି ଖରାପରେ କହନ୍ତିନି, ଟିକେ ମାନେ ଏମିତି ମଜାକ କରିଦିଅନ୍ତି, ତ ମୁଁ ସେଥିପାଇଁକା ସେଇ ନେମ୍ଟାକୁ ମୋର ମୁଁ ଲୁଚାଏ। ତ ମୋ ଗୁଡ଼୍ ନେମ୍ ଆମେରିକା ମାହାଲି, ଯେଉଁଟାକି ଅଫିସିଆଲି କାମରେ ମୁଁ ୟୁଜ୍ କରେ। ଆଉ ଚିନୁ ନେମ୍ଟାକୁ ମୋତେ ସମସ୍ତେ ଜାଣିଛନ୍ତି ଚିନୁ ନେମ୍ରେ। ତ ଆଜି ସେତିକି ଛାଡ଼ନ୍ତୁ ମୋ ନେମ୍ କଥା, ତ ମୋ ବିଷୟରେ ଆସିଯାଉଛି, କହିବି ମୋ ବିଷୟରେ କ'ଣ। ମୁଁ ଟୋଟାଲି ଜନ୍ମ ମୋର ଗାଁରେ ଜନ୍ମ ହେଇଛି। ଆଉ ତାପରେ ସ୍କୁଲ କଲେଜ ସବୁକିଛି ମୁଁ ଭୁବନେଶ୍ୱରରେ ଏଣ୍ଡ କରିଛି ଆଉ ଷ୍ଟାର୍ଟ କରିଛି। ସ୍କୁଲ ଆଉ କଲେଜ ଟୋଟାଲି ଭୁବନେଶ୍ୱରରେ ମୁଁ ପଢ଼ିଛି। ଆଉ ବାପା ଥିଲେ ମୋର ଗ୍ରିଡ଼କୋରେ, ୟୁନିଟ୍ 9 ଗ୍ରିଡ଼କୋରେ ଥିଲେ ବାପା, ଭୁବନେଶ୍ୱରରେ ଜବ୍ କରୁଥିଲେ ସେ, ଗଭର୍ଣ୍ଣମେଣ୍ଟ ଜବ୍। ଆଉ ମୋ ବୋଉ ଥିଲା ହାଉସ୍ ୱାଇଫ୍। ତ ଆମେ ହେଲୁ ତିନି ଭଉଣୀ ଆଉ ଗୋଟେ ଭାଇ। ଆଉ ଏବେ କି ଯେଉଁମାନେ କି ଆମେ କିଏ ମ୍ୟାରେଜ୍ କରିଯାଇଛୁ, କିଏ ଜବ୍, ତ ଏବେ ଆମେ ତ ନାହୁଁ। ସେମାନଙ୍କ ବିଷୟରେ କହିଦେଉଛି, ଏକାଠି ତ ଆମେ ନାହୁଁ ଏବେ, ଏକାଠି ଅଛୁ ବଟ୍ ଏକାଠି ନାହୁଁ, ଏଇ ଟାଇପ୍ର ବୁଝିପାରୁଥିବେ ଆପଣମାନେ। ତ ତାପରେ ମୁଁ ପାଠ ଗ୍ରାଜୁଏସନ୍ କରିଛି ଆଉ ସିମ୍ପଲି ଆର୍ଟ୍ସରେ ଗ୍ରାଜୁଏସନ୍। ତାପରେ କମ୍ପ୍ୟୁଟର କୋର୍ସ ବି କରିଛି। ଆଉ ସେତେବେଳେ ଯାହା ଥିଲା ସେଇ ଟାଇମ୍ରେ, ମୋର କଲେଜ ଟାଇମ୍ରେ କମ୍ପ୍ୟୁଟର କୋର୍ସର ବେଶୀ ଥିଲା ମାନେ ମାର୍କେଟରେ। ତ କମ୍ପ୍ୟୁଟର କୋର୍ସ ମୁଁ କରିଛି ଦୁଇ ତିନିଟା। ଆଉ ଏମିତି କିଛି କିଛି ସେତେବେଳେ ଟେଲରିଂ ବଗେରା ଏସବୁ ଜାଣିଥିଲି। ଆଉ ଏବେ ତ ସେଗୁଡ଼ା ସବୁ ଟେଲରିଂ ବଗେରା ଛାଡ଼ି ଦେଇଛି। ତାପରେ 2011ରେ ମୋର ମ୍ୟାରେଜ୍ ହେଇଗଲା। ଆଉ ସେଇଠି ମାନେ ଘର ମାନେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମୋର ମ୍ୟାରେଜ୍ ହେଇଗଲା। ଆଉ ଯେହେତୁ ରାଜ ଭୁବନେଶ୍ୱରରେ ଜବ୍ କରନ୍ତି, ତ ସେଥିପାଇଁକା ମୁଁ ଆସିକି ଏଠି ରହୁଛି, ଭୁବନେଶ୍ୱରରେ ଆମେ ଏବେ ରହୁଛୁ। ଟୋଟାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ମୁଁ ବିଲଙ୍ଗ କରେ। ଆଉ ଶାଶୁଘର ବାପାଘର ଟୋଟାଲି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ମୁଁ ବିଲଙ୍ଗ କରେ। ଆଉ ଶାଶୁ ମୋର ତ ହାଉସ୍ ୱାଇଫ୍, ଆଉ ଶ୍ୱଶୁର ମୋର ଚାଷବାସ କରନ୍ତି, ଆଉ ମୋ ଶାଶୁ ବି ତାଙ୍କୁ ହେଲ୍ପ କରନ୍ତି। ଆଉ ଟୋଟାଲି କହିବାକୁ ଗଲେ ମୋର ଶାଶୁଘର ଚାଷୀ ଫ୍ୟାମିଲି। ଆମ ଘରେ ସବୁବେଳେ ଦେଖିଥିବେ, ଗାଁକୁ ଯାଏ, ଧାନ, ମୁଗ, ଚାଉଳ, ଗହମ ଏସବୁ ଟାଇପ୍ର। ତ ମୋ ବଡ଼ ଦେଢ଼ଶୁର ବି ସେମିତି ଶ୍ୱଶୁରଙ୍କୁ ଚାଷବାସରେ ହେଲ୍ପ କରନ୍ତି ଆଉ ଗାଁରେ ପଲିଟିକ୍ସ କରନ୍ତି। ଆଉ ମୋ ମଝିଆ ଦେଢ଼ଶୁର ଅଛନ୍ତି ତିନି ଭାଇ ରାଜ, ତ ମୁଁ ସାନ ବୋହୂ ଆଉ ରାଜ ସାନ ପୁଅ। ତ ମୋ ଆଉ ଜଣେ ଭାଇ, ମଝିଆ ଭାଇ, ସେ କରନ୍ତି ଆମର ତାଙ୍କର ଟେଣ୍ଟ ବିଜନେସ୍, ଟେଣ୍ଟ ହାଉସ୍। ମୁଁ ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ତ ଆମେ ତିନି ଯା ଆଉ ଆମର ସମସ୍ତଙ୍କର ବଡ଼ ଭାଇଙ୍କର ତିନିଟା ଛୁଆ, ଆଉ ମଝି ଭାଇଙ୍କର ତାଙ୍କର ବି ଦୁଇଟା ଛୁଆ, ଆଉ ମୋର ଗୋଟେ ଝିଅ। ମୋ ଝିଅକୁ ଦେଖିଥିବେ ଆପଣମାନେ, ମୋ ଝିଅ କୁହୁ ତା ନାଁ। ଆଉ ଭୁବନେଶ୍ୱରରେ ଆମେ ରହୁଛୁ, ଏଠି ରହୁଛୁ ଆମେ, ମୋ ବଡ଼ ଭଉଣୀ ଆଉ ମୋର ଦୁଇଟା ଝିଆରୀ, ବର୍ଷା ଯିଏକି ମୋର ସାନ ଝିଆରୀ, ଆଉ ମୋ ଝିଅ, ତା ଉପରେ ବର୍ଷା। ତ ଆମର ଜଏଣ୍ଟ ଫ୍ୟାମିଲି ଟୋଟାଲି କହିବାକୁ ଗଲେ ଟୋଟାଲି ଜଏଣ୍ଟ ଫ୍ୟାମିଲି। ତ ମୋ ଝିଆରୀ ବର୍ଷା, ସିଏ କ୍ଲାସ୍ 4ରେ ପଢ଼ୁଥିଲା। ସିଏ ଆସିକି ଭୁବନେଶ୍ୱରରେ କ୍ଲାସ୍ 4ରୁ ରହୁଛି। ମୁଁ ତାକୁ ନେଇ ଆସିଥିଲି ଯେ ଏଠି ପଢ଼ିବ ବୋଲି। ଆଉ ବୈଶାଖୀ ଏବେ ଏବେ ରହୁଛି, ହେଇଗଲାଣି 5 ମାସ 6 ମାସ ହେଇଗଲାଣି, ସିଏ ଏବେ ଏଠି ରହିବା ଷ୍ଟାର୍ଟ କରିଛି। ଏବେ ତ ଆମେ ରହୁଛୁ, କେତେବେଳେ କ'ଣ ହେବ କିଛି ଠିକ୍ ନାହିଁ। ବଟ୍ ଏବେ ତ ଆମେ ଏସବୁ ଅଛୁ, ରାଜ, ମୁଁ, ଝିଅ, ମୋ ବଡ଼ ଭଉଣୀ, ଆମେ ସବୁ ଏଠି ଅଛୁ। ଆଉ ଟୋଟାଲି ଶାଶୁଘର ଆଉ ବାପା ରିଟାୟାର୍ଡ଼ ପରେ ସମସ୍ତେ ଗାଁରେ ରହୁଛନ୍ତି। ଶାଶୁଘର ଗାଁରେ ରୁହନ୍ତି, ଆଉ ଯେହେତୁ ରାଜଙ୍କର ଜବ୍, ତ ମୁଁ ଏଠି ରହୁଛି। ଆଉ ବାପା ମୋର ରିଟାୟାର୍ଡ଼ ହେଇଗଲା ପରେ ଆମର ଥିଲା ଅଫିସ୍ କ୍ୱାର୍ଟର, ବାପା ରିଟାୟାର୍ଡ଼ ହେଇଗଲା ପରେ ଗାଁକୁ ପଳେଇଛନ୍ତି, ସେଠି ରହୁଛନ୍ତି। ବାପା, ବୋଉ, ମୋ ଭାଇ ଏମାନେ ସବୁ ରୁହନ୍ତି। ଆଉ ଯେମିତିକି କହିଥିଲି, ଆଉ ସମସ୍ତେ ବି ଅଛନ୍ତି ଗାଁରେ।
ଦେଖିଥିବେ ଆପଣମାନେ। ତ ସ୍କୁଲ ମାନେ ମ୍ୟାରେଜ୍ ପୂର୍ବ କଥା କହୁଛି ଯେ ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ, ଆଉ ଜବ୍ କରିପାରିଲିନି। ବହୁତ ଇଚ୍ଛା ଥିଲା ଜବ୍ କରିବା ପାଇଁ, ବହୁତ ନିଶା ଲାଗିଯାଇଥିଲା ପୁରା, କିନ୍ତୁ ମଜବୁରୀରେ ମୁଁ ଜବ୍ କରିପାରିଲିନି। ଆଉ କିଛିଟା ମଜବୁରୀ ଥିଲା ତ ଜବ୍ କରିପାରିଲିନି। ଆଉ 2011ରେ ମୋର ମ୍ୟାରେଜ୍ ହେଇଗଲା। ତାପରେ 2012ରେ ମୋ ଝିଅ ଆସିଗଲା। ଝିଅ ମୋ ଲାଇଫ୍, ମୋ ଜୀବନ ଆସିଗଲା। ଆଉ ତାକୁ ଚାହିଁ ଚାହିଁକି ଦିନ ବିତିଗଲା, ତାର କାମ କରି, ତାର କେୟାର ନେଇ ନେଇକିରି। ଆଉ କିଛି ମୋ ପାଇଁ ମୁଁ କିଛି ବି ଟାଇମ୍ ପାଇଲିନି। ଟୋଟାଲି 5 ଇୟର୍ସ ମୁଁ ମୋ ପାଇଁ କିଛି ବି ଭାବିନି। କହିବାକୁ ଗଲେ କିଛି ବି ଭାବିନି ମୋ ପାଇଁ। 5 ବର୍ଷ କେମିତି ମାନେ ତା ସହିତ ହିଁ କଟିଗଲା। ତାପରେ ଝିଅ ସ୍କୁଲ ଗଲା, ଆଉ ମୁଁ ତାପରେ ମୋ ବିଷୟରେ ଟିକେ ଟିକେ ଭାବିବାକୁ ଷ୍ଟାର୍ଟ କଲି ଯେ ଘରେ ବହୁତ ଟାଇମ୍ ପାଇଲି ଝିଅ ସ୍କୁଲ ଗଲା ପରେ। ତ ମୁଁ ଭାବିଲି ମୋ ବିଷୟରେ ଯେ ମୁଁ କ'ଣ କରିବି ଏଇ ଟାଇମ୍ରେ। ତ ମୁଁ ଭାବିଲି, ଭାବିବା ଟାଇମ୍ରେ ତ ତାପରେ ମୁଁ ମଝିରେ ବିଜନେସ୍ କଲି। ଘରେ ବସିକିରି କପଡ଼ା ବିଜନେସ୍ କରୁଛି ମୁଁ, ଏବେ ବି କରୁଛି। ଗୋଟେ ଛୋଟ ଅନଲାଇନ୍ ବିଜନେସ୍ ମୁଁ କରେ ଘରେ ବସିକି। ତାପରେ କ'ଣ ହେଲା ନା, ତାପରେ କିଛି ଦିନ ପରେ ମୋତେ ଇଚ୍ଛା ହେଲା ଯେ ୟୁଟ୍ୟୁବରେ ବ୍ଲଗ୍ ବନେଇବି। ଯେ ବହୁତ ଇଚ୍ଛା ହେଲା ଯେ କାହାକୁ ମୁଁ କିଛି ଶିଖେଇବି, ଯାହା ମୁଁ ଜାଣିଛି କିଛି ଭଲ କଥା ଶିଖେଇବି, ଆଉ ମୁଁ ବି କିଛି ମାନେ ଶିଖିବି ୟୁଟ୍ୟୁବ୍ ଦ୍ୱାରା। ତ ମୁଁ କିଛି ଶିଖେଇବି ଆଉ ମୁଁ ଯାହା ଜାଣିଥିବି ମୁଁ ଶିଖେଇବି, ଆଉ ମୁଁ ବି କିଛି ଶିଖିବି, ସେୟା ଭାବିକିରି ମୁଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲି। ଆଉ ବ୍ଲଗ୍ ବନେଇବା ଟୋଟାଲି ଅନପ୍ଲାନ୍, ପ୍ଲାନ୍ କରିକିରି ମୁଁ ୟୁଟ୍ୟୁବରେ ବ୍ଲଗ୍ ମାନେ ବ୍ଲଗର୍ ହେଇନଥିଲି, ଟୋଟାଲି ଅନପ୍ଲାନ୍। ଥରେ ରାତିରେ ଏମିତି ଶୋଇଲା ବେଳେ ଭାବୁଥିଲି ଯେ ମୁଁ କାଲିଠୁ ଅପଲୋଡ଼ କରିବି, ବ୍ଲଗ୍ ବନେଇବି। ତ କିଛି ସୁଟ୍ କରିନଥିଲି, ଆଉ ସେମିତି ହିଁ ମୁଁ ଅପଲୋଡ଼ କରିବା ଷ୍ଟାର୍ଟ କରିଦେଲି। ଆଉ ଦେଖିଥିବେ, ମୋର ଫାଷ୍ଟ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ହାଏ ହ୍ୟାଲୋ ଏମିତି କହିକିରି ଗୋଟେ ଅପଲୋଡ଼ କରିଦେଇଥିଲି। ତ ଏମିତି ଏମିତି ମୁଁ ଚାଲିଲା, ଆଉ ଆପଣମାନଙ୍କ ଠାରୁ ବହୁତ ଭଲ ପାଇବା ପାଇଲି ୟା ଭିତରେ। ଆଉ ଭାବିଲି ଆଜି ସଠିକ୍ ଟାଇମ୍ ଯେ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟାକୁ ମୁଁ ଦେଇଦେବି। ତ ଯେ ଆଉ ଗୋଟେ ଫ୍ୟାମିଲି ବିଷୟରେ କହିବାକୁ ଭୁଲିଗଲି ଯେ ମୁଁ ତିନି ଭଉଣୀ ଆଉ ଗୋଟେ ଭାଇ, ଆଉ ମୋ ହଜବେଣ୍ଡ ସେ ତିନି ଭାଇ ଆଉ ଗୋଟେ ଭଉଣୀ। ମୋର ଗୋଟେ ନଣନ୍ଦ ବି ଅଛନ୍ତି, ଆଉ ସେ ମ୍ୟାରେଡ଼୍। ଆଉ କ'ଣ କହିବାକୁ ଭୁଲିଗଲି ମୋ ବିଷୟରେ? ବହୁତ ତ ଭୁଲୁଥିବି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ, ମାନେ ନୁହେଁ ଯେ ମୁଁ ସବୁ କିଛି ଦେଇଦେଇଛି, ବହୁତ କିଛି ବି ଭୁଲି ଯାଉଥିବି। ତ ଏସବୁ ହେଲା ମୋ ବିଷୟରେ। ଆଉ ଆପଣଙ୍କର ସପୋର୍ଟ, କୋଅପରେସନ୍ ମୋତେ ବହୁତ ବହୁତ ଦରକାର ଆଗକୁ ସକ୍ସେସ୍ ହେବା ପାଇଁ। ଚିନୁ ଡେଲି ଲାଇଫ୍ ସକ୍ସେସ୍ ହେବା ପାଇଁ ମୋତେ ଆପଣଙ୍କର ସପୋର୍ଟ ବହୁତ ଦରକାର। ତ ଶାଶୁଘର, ବାପାଙ୍କ ଘର ମୋ ବିଷୟରେ ତ ଯାହା ମୁଁ ଆଜି ଜଣେଇଲି, ଆଉ ପରେ ଫ୍ୟୁଚର୍ରେ ସେମାନେ ବାପା ଘର, ଶାଶୁଘର ଆସିବେ, ଆପଣମାନେ ଯାହାକୁ ଦେଖିଛନ୍ତି, ଆଉ ବାକି ଯାହାକୁ ଦେଖିନାହାନ୍ତି ଆପଣମାନେ ବି ଦେଖିବେ, ତାଙ୍କ ବିଷୟରେ ଜାଣିବେ। ଆଉ ମୋ ବିଷୟରେ ବି ଯାହା ବି ଜାଣିନାହାନ୍ତି, ଧୀରେ ଧୀରେ ଆପଣମାନେ ମୋତେ ଏମିତି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଆପଣ ଜାଣିଯିବେ ଭଲସେ। ତ ଆଉ କିଛି ବେଶୀ କିଛି କହିବିନି। ଏଇ ଛୋଟ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିଦେବେ, ଆଉ ପ୍ଲିଜ୍ ଗୋଟେ ଲାଇକ୍ ବି ଦେଇଦେବେ। ଯଦି ଆପଣମାନଙ୍କୁ ଭଲ ଲାଗିଲା ମୋର ଏଇ ଭିଡ଼ିଓଟି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଆଉ ରହିଲି, ନମସ୍କାର, ଟେକ୍ କେୟାର। ପୁଣି ଆସିବି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ।